ବିହାରରେ ଗଡ଼ବଡ ଏନଡିଏ ମେଣ୍ଟ। ଆସନ ବଣ୍ଟାକୁ ନେଇ ଲୋକ ଜନଶକ୍ତି ପାର୍ଟି ଅସନ୍ତୁଷ୍ଟ ଥିବାବେଳେ ଏଥିରେ ଏଣ୍ଟ୍ରି ମାରିଛି ଏବେ ଇଣ୍ଡିଆ ମେଣ୍ଟ। ଏନଡିଏ କହିବା ଅନୁସାରେ ବିହାରରେ ଚିରାଗ ପାସୱାନ ନେତୃତ୍ୱାଧୀନ ଲୋକ ଜନଶକ୍ତି ପାର୍ଟିକୁ 6ଟି ଆସନ ଦିଆଯିବ। ହେଲେ ଚିରାଗକୁ 8ଟି ଆସନ ଅଫର ଦେଇଛି ଇଣ୍ଡିଆ ମେଣ୍ଟ। କେବଳ ଏତିକି ନୁହେଁ, ଉତ୍ତରପ୍ରଦେଶରେ ବି 2ଟି ଯାଚିଛି ଇଣ୍ଡିଆ ମେଣ୍ଟ। ଏହାକୁ ନେଇ ହରଡ଼ ଘଣାରେ ଏବେ ପଡ଼ିଛି ଏନଡିଏ। ସେପଟେ ଚିରାଗକୁ ଦିଆଯାଇଥିବା 6 ଆସନ ମଧ୍ୟରୁ ପଶୁପତି ପାରସଙ୍କ ନେତୃତ୍ୱାଧୀନ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟିକୁ ଏଥିରୁ କିଛି ଆସନ ଦେବା ସମ୍ଭାବନା ଥିବାରୁ କ୍ଷୁବ୍ଧ ଅଛନ୍ତି ଚିରାଗ। 2019 ଅନୁପାତ ଅନୁସାରେ ଅବିଭକ୍ତ ଲୋକ ଜନଶକ୍ତି ପାର୍ଟିକୁ ମୋଟ 6ଟି ଆସନ ଦିଆଯାଇଥିବାରୁ ସେହି 6ଟି ଆସନ ଏବେ ଉଭୟ ଚିରାଗ ଓ ପଶୁପତିଙ୍କ ମଧ୍ୟରେ ବାଣ୍ଟିବାକୁ ଏନଡିଏ କହିଛି। ଗତ 2021ରେ ଲୋକ ଜନଶକ୍ତି ପାର୍ଟି ପ୍ରତିଷ୍ଠାତା ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ଏହା ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଏନଡିଏ ସରକାରରେ ପଶୁପତିଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିବା ପରେ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାରଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ ଚିରାଗ। ପୂର୍ବରୁ 2020ରେ ନୀତିଶଙ୍କ ସହ ମତପାର୍ଥକ୍ୟ କାରଣରୁ ଏନଡିଏରୁ ବାହାରି ଯାଇଥିଲେ ଚିରାଗ। ମାତ୍ର ନୀତିଶ ମହାଗଠବନ୍ଧନରେ ସାମିଲ ହେବା ପରେ ପୁଣି ଏନଡିଏକୁ ଯାଇଥିଲେ। ତେବେ କିଛିଦିନ ତଳେ ଏନଡିଏକୁ ପୁଣି ନୀତିଶ ଫେରିଥିବାରୁ ଏବେ ଏକ ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି ଚିରାଗ। ସେପଟେ ହାଜିପୁର ଆସନକୁ ନେଇ ଉଭୟ ଦାଦା ପୁତୁରା ମଧ୍ୟରେ ବଢ଼ିଛି ବିବାଦ। ଏଠାରୁ ପଶୁପତି ଏବେ ସାଂସଦ ଥିବା ସତ୍ତ୍ୱେ ନିଜର କର୍ମଭୂମି ବୋଲି ଦାବି କରି ଏହି ଆସନ ପାଇଁ ଦାବି କରିଛନ୍ତି ଚିରାଗ। ଗତ 2019ରେ ବିଜେପି ଓ ଜେଡିୟୁ 17ଟି ଲେଖାଏଁ ଆସନରେ ଲଢ଼ିଥିଲେ। ବିଜେପି ନିଜର ସମସ୍ତ 17 ଆସନ ହାସଲ କରିଥିବା ବେଳେ ଜେଡିୟୁ 16ଟିରେ ବିଜୟୀ ହୋଇଥିଲା। କିଶନଗଞ୍ଜ ଆସନ କଂଗ୍ରେସ ହାତକୁ ଯାଇଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।